ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ହସରେ ଲୁଚିଛି ଲୁହ, ଦୁଃଖରେ ଅଛି ପୁଣି ସୁଖ। ଆଶା ଭିତରେ ନିରାଶା, ଆଶା ଭିତରେ ନିରାଶା, ଆନନ୍ଦ ସାଥେ ଶୋକ। ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ସବୁରି ଜୀବନ କିଛିଟା ଭରା, କିଛିଟା ଖାଲି। ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି।
କଥାରେ ଅଛି, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ପୃଥିବୀର ସବୁ ଠାକୁରଙ୍କ ଠାରୁ କାଳିଆ କିନ୍ତୁ ଅଲଗା। ଯେତେ ଠାକୁର ଠାକୁରାଣୀ ଅଛନ୍ତି, ଦର୍ଶନ ପାଇଁ ଆମକୁ ତାଙ୍କ ପାଖକୁ ଯିବାକୁ ପଡ଼େ, କିନ୍ତୁ ଚକାଡୋଳାର ଡୋରି ନ ଲାଗିଲେ ସେ କ'ଣ କାହାକୁ କେବେ ଦର୍ଶନ ଦିଅନ୍ତି?
ବୋହୂ।
ଆଜ୍ଞା।
ଅରୁଣ କିଛି କହୁଥିଲା?
କୋଉ କଥା?
ଏଇ ପୁରୀ କଥା।
ହଁ, ନାଇଁ ନାଇଁ ନାଇଁ, ଦେଖିଲେନି ସେ କେମିତି ମଜା ନେଇ ନେଇ ଖାଉଥିଲେ?
ଏ ପୁରୀ ନୁହଁ ମ।
ତାହେଲେ?
ଜଗନ୍ନାଥ ପୁରୀ କଥା।
କାଇଁ, ନାଇଁ ତ। ହଁ, ସେ ତାଙ୍କ ସାଙ୍ଗ ଯୋଉ କଳ୍ପତରୁ ବାବୁ ପୁରୀ ଯାଇନଥିଲେ, ସେଇ କଥା କହୁଥିଲେ। ଆପଣ ବି ତ ଶୁଣିଛନ୍ତି, ପୁରୀ ଖୁବ୍ ସୁନ୍ଦର ଜାଗା, ସମୁଦ୍ର କୂଳ, ନୀଳ ରଙ୍ଗର ସମୁଦ୍ର।
ହଉ ହେଲା, ଖା।
ଆଜ୍ଞା।
ଅନେକ ବାଧାବିଘ୍ନ, ସମୟର ଉତ୍ଥାନ ପତନ ଆଉ ବାଦାନୁବାଦ ପରେ ଅରୁଣ ଆଉ ସୁହାସିନୀର ଡାକ କାଳିଆ କାନରେ ପଡ଼ିଲା, ତାର ଶୁଭ ଦୃଷ୍ଟି ପଡ଼ିଲା।
ଆରେ ଅରୁଣ, ମୁଁ କ'ଣ କହୁଥିଲି କି, ତୁ ଗୋଟେ କାମ କର। ତୋ ବାହାଘରକୁ ତ ବର୍ଷେ ପୁରି ଗଲାଣି। ଅଫିସରୁ ଛୁଟି ନେଇ ବୋହୂକୁ ସାଙ୍ଗରେ ଧରି 8-10 ଦିନ ଯାଇ ବାହାରେ ବୁଲିଆ।
ବାହାରେ?
ଆରେ ଏଇ ପୁରୀ ଫୁରୀ ଯାଇ ବୁଲି ଆସ।
ଅରୁଣ ଆଉ ସୁହାସିନୀର ମନସ୍କାମନା ପୂରଣ ପାଇଁ ମା ହିଁ ବୁଝିପାରିଲା ଦୁହିଁଙ୍କର ମନର କଥା। ତାପରେ ସେମାନେ ଦୁହେଁ ବାହାରିଲେ ଶ୍ରୀକ୍ଷେତ୍ରକୁ, ପୁରୀକୁ। ତାପରେ।
କୋଉଟା?
ଏଇ ଆଜ୍ଞା, ବହୁତ ଭଲ ହୋଟେଲ।
ହଉ ଚାଲ, ଚଲା ଚଲା।
ହଉ।
ଆରେ ରଖ, ତୁମେ ଏଠି ବସିଥାଅ, ମୁଁ ଦେଖୁଛି ହୋଟେଲରେ ରୁମ୍ ଅଛି କି ନାହିଁ।
ହଉ।
ହଁ,
ହ୍ୟାଲୋ।
ହାଏ, ଆମକୁ ଗୋଟେ ରୁମ୍ ମିଳିବ?
ଆମକୁ?
ଆମକୁ ମାନେ ମୁଁ ଆଉ ମୋ ସ୍ତ୍ରୀ।
ଆଚ୍ଛା, ହଁ ମିଳିବ, ଆସନ୍ତୁ।
Okay, thank you.
Welcome.
କ'ଣ ହେଲା?
ମିଳିଗଲା। ଆରେ ତୋର କେତେ ପଇସା?
ଆପଣ ତାହେଲେ ଆଜ୍ଞା ନୂଆ ଲୋକ, ଆମ ଜାଗାକୁ ନୂଆ କରି ଆସିଛନ୍ତି। ଆପଣଙ୍କ ଖୁସିରେ ଆପଣ ଯାହା ଦେଇଦେବେ ଆଉ।
ହଉ ନେ, ଚାଲ ଯିବା।
ଚାଲ।
ରହିଲି ଆଜ୍ଞା, ନମସ୍କାର। ଆରେ ଜନ୍ ବାବୁଙ୍କୁ 415 ନେଇଯାଅ। ସାର୍, ଟିକେ ସାଇନ୍ କରିବେ।
ସୁମି, ତମେ ଉପରକୁ ଚାଲ, ମୁଁ ଆସୁଛି।
ହଉ।
ସୁମି,
ଦେଖିବ, ଆସ।
କ'ଣ?
ଆସ। ଏଇ ଦେଖିଲ, ସମୁଦ୍ର କେତେ ସୁନ୍ଦର ଦେଖାଯାଉଛି।
ହଁ,
ଏଇ ଦେଖ ଦେଖ, ଡଙ୍ଗାରେ କେମିତି ମଜାରେ ବସିଛନ୍ତି।
ଏଇ ଆଗ ଜିନିଷପତ୍ର ସଜାଡ଼ି ଦିଅ, ବୁଲିବାକୁ ଯିବ ପରା।
ନାଇଁ ନାଇଁ, ମୁଁ ଆଗ ବୋଉ ଆଉ ଅସୀମ ମୀନାଙ୍କ ପାଖକୁ ଚିଠି ଲେଖି ସାରେ, ତାପରେ।
ଲଫାପା?
ଆଣିଛି।
ଏଇ କ'ଣ ଲେଖିବ?
ଲେଖିବି, ଆମେ ପୁରୀରେ ଆସି ଭଲରେ ପହଞ୍ଚିଗଲୁ, ଆଉ ଆମ ଆଖି ସାମ୍ନାରେ ନୀଳ ରଙ୍ଗର ବିଶାଳ ସମୁଦ୍ର।
ପୂଜନୀୟ ମା, ଭୂମିଷ୍ଠ ପ୍ରଣାମ ନେବେ। ମୀନା ଆଉ ଅସୀମଙ୍କୁ ଆମ ଦି ଜଣଙ୍କର ସ୍ନେହ ଆଉ ଆଶୀର୍ବାଦ। ଆମେ ଭଲରେ ପହଞ୍ଚିଲୁ। ସମୁଦ୍ର କୂଳରେ ଗୋଟିଏ ଭଲ ହୋଟେଲରେ ରହିଛୁ। ଏ ଚିଠି ପଢ଼ିଲା ବେଳେ ସମୁଦ୍ରର ଗର୍ଜନ ହୁଏତ ଆପଣମାନେ ଅନୁଭବ କରୁଥିବେ।
ସମୁଦ୍ର ଗର୍ଜନ।
ଓହୋ, ଇମାଜିନେସନରେ ସମୁଦ୍ର ଗର୍ଜନ ଫିଲ୍ କରିବାକୁ ପଡ଼ିବ।
ଓ।
ଛାଡ଼ିଲୁ ତା କଥା, ପଢ଼ିଲୁ କ'ଣ ଲେଖିଛି।
ଏ ମୋ ସାମ୍ନାରେ ଠିଆ ହେଇଛନ୍ତି, କହୁଛନ୍ତି ଚିଠି ଲେଖା ସେତିକି ଥାଉ, ଚାଲ ଆଗେ ବୁଲି ଆସିବା। ହଉ ରହିଲି, ପୁଣି ଚିଠି ଦେବି। ଇତି ଆପଣଙ୍କର ବୋହୂ ସୁହାସିନୀ।
ହେ ଠାକୁରେ, ତାଙ୍କୁ ଭଲରେ ଭଲରେ ଫେରେଇ ଆଣ।
ନାଇଁ ନାଇଁ ନାଇଁ, ମତେ ଭିତରକୁ ନିଅନି। ନାଇଁ ନାଇଁ। ଆରେ ଆରେ, ରୁହ ରୁହ, ପାଣି ପକାଅନି।
ଆରେ ଏଇ ଏଇ ଏଇ, କଣ କିଛି ନ କହି ନ ବୋଲି ସିଧା ଭିତରକୁ? ତୁ କିଏ?
ଆଜ୍ଞା ମୁଁ ଦୁଃଖୀ।
ମୁଁ ଜାଣେ, ତତେ ଯିଏ ନାହିଁ ସିଏ ଦେଖିଲେ କହିଦବ ତୁ ଦୁଃଖୀ।
ଆପଣ କଣ ମତେ ଆଗରୁ ଚିହ୍ନନ୍ତି?
ଚିହ୍ନନ୍ତି ମାନେ? ବୁଝିଲୁ, ତମର ସବୁ ଗୁଣ ଆମକୁ ଜଣା।
ଆଜ୍ଞା ମତେ ଟିକେ ଦୟା କଲେ ହେଲା।
ଦୟା? ଆରେ ଏଇ, ବାହାରେ ଠିଆ ହେଇ ଦୟା ମାଗିଥିଲେ କଣ ହେଇନଥାନ୍ତା? ସିଧା ଭିତରକୁ।
ଆଜ୍ଞା ବୁଝିପାରିଲିନି।
ବୁଝିପାରିଲୁ ନାହିଁ? ଆରେ ଦୁଆର ଖୋଲା ଦେଖି ଭିତରକୁ ପଶି ଆସିଲୁ, ଆଉ ମୁଁ ଯଦି ନ ଆସିଥାନ୍ତି ତାହେଲେ?
ତାହେଲେ
କୋଉଠି କଣ ଚୋରେଇ ରଖିଛୁ ଶୀଘ୍ର ବାହାର କର।
ମୁଁ ଚୋର ନୁହଁ ଆଜ୍ଞା।
ମୁଁ ଜାଣେ ତୁ ଚୋର ନୁହେଁ, ଭିକାରୀ।
ଭିକାରୀ?
ହଁ ହଁ, ଭିକାରୀ। ଆରେ ଭିକ ମାଗିବାର ଥିଲା ତ ବାହାରେ ଠିଆ ହେଇ ଭିକ ମାଗିଲୁନି। ବାବୁ ଭିକ ଗଣ୍ଡେ ଦିଅ, ମା ଇଏ ଭିକାରୀ କି ଟିକେ ଦୟା କର। ଆରେ ସିଧା ଭିତରକୁ ପଶି ଆସି ସୁଯୋଗ ଗୁଣ୍ଡି ଏ ଘରୁ ଜିନିଷ ଉଠେଇ ନେଇ ଚାଲିଯିବୁ ନାଇଁ? କୁଆଡେ ଯାଉଛୁ, କୁଆଡେ ଯାଉଛୁ? ଆରେ ଚୋରି, ତାପରେ ପୁଣି ସିନା ଚୋରି।
ମୁଁ ଚୋର ନୁହଁ ଆଜ୍ଞା।
ହଁ,
କଣ ହେଲା ସୁକୁଟା, କାଇଁ ପାଟି କରୁଛୁ? ତମେ କିଏ?
ଭେଣେଇ ଭାଇ, ଏମାନେ ହଉଛନ୍ତି ଠାଉଆ ଚୋର। ଭିକ ମାଗିବା ବାହାନାରେ ଆସି ଘରୁ ଜିନିଷ ଚୋରି କରି ନେଇ ପଳାନ୍ତି।
ମୁଁ ଚୋର ନୁହଁ ଆଜ୍ଞା। ଏଇଟା କଳ୍ପତରୁ ବାବୁ ଘର ତ?
ଭେଣେଇ ଭାଇ, ଇଏ ତମ ନାଁ ବି ଜାଣିଛି, ଏଇଟା ଫୁଲ ଠାଉଆ ଚୋର ଅଛି।
ଆଜ୍ଞା ଆଙ୍କ କଥା ମତେ ଶୁଣନ୍ତୁନି ଆଜ୍ଞା, ମୁଁ ଦୁଃଖୀ ଆଜ୍ଞା।
ଦୁଃଖୀ ହୁଅ କି ସୁଖୀ ହୁଅ, ହେଲେ ଏଠି ମୋ ପାଖରେ କି କାମ?
ଆଜ୍ଞା ସେ ପାନ ଦୋକାନୀ କି ପଚାରିଲି, ସେ କହିଲା ଏଇଟା କଳ୍ପତରୁ ବାବୁଙ୍କ ଘର। ଆପଣ କଳ୍ପତରୁ ବାବୁ ତ?
ହଁ, କଳ୍ପତରୁ ବାବୁ। କାଇଁ କଣ ହେଲା?
ମୁଁ ଆଜ୍ଞା ଦୁଃଖୀରାମ ସାହୁ, ଖଣ୍ଡେ ଚାକିରି ପାଇଁ।
ଚାକିରି କାହା ପାଇଁ?
ମୋ ପୁଅ ପାଇଁ ଆଜ୍ଞା। BA pass କରିଛି। ଆପଣଙ୍କ ଅଫିସରେ ଯଦି ପିଅନ ଚାକିରିଟେ ମିଳନ୍ତା ବହୁତ ଭଲ ହୁଅନ୍ତା ଆଜ୍ଞା। ବହୁ କଷ୍ଟରେ ପାଠ ପଢ଼େଇଥିଲି ଆଜ୍ଞା, ଅନେକ ଆଶା କରିଥିଲି ପାଠ ସାଠ ପଢ଼ି ଚାକିରି କଲେ ମୋ ଗୁଜୁରାଣ ମେଣ୍ଟିବ। ହେଲେ
ଚାକିରି ମିଳୁନି। ଏଇ ତ ଦୁନିଆ, ଜଗା ହାତରେ ପଘା।
ଭେଣେଇ ଭାଇ, ଖୁବ ବଢିଆ ଫିଲ୍ମ, ମୁଁ 5 ଥର ଦେଖିଛି।
ଚୁବେ,
ଆଜ୍ଞା ଆପଣଙ୍କ କଥା ମୁଁ ବହୁତ ଶୁଣିଛି। ମୋ ପୁଅ ପାଇଁ
କିଛି ବ୍ୟସ୍ତ ହେବାର ନାହିଁ, ମିଳିବ। ପିଅନ ଚାକିରି କଣ କହିଲେ ଅଫିସର ଚାକିରି ମିଳିଯିବ। ହେଲେ
ହେଲେ
ଆହା, ହେଲେ ମାନେ ତଳଠୁ ଉପର ଯାକେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ପଡିବ।
ବୁଝିପାରିଲିନି ଆଜ୍ଞା।
ଏଥିରେ ବୁଝିବାର କଣ ଅଛି? ମାନେ ପିଅନ ଚାକିରି ପାଇଁ 5000, କିରାନୀ ପାଇଁ 10,000, ଆଉ ଅଫିସର ପାଇଁ ଭେଣେଇ ଭାଇ କହିବେ।
ଆଜ୍ଞା
ତମ ଚେହେରାରୁ ଜଣା ପଡୁଛି ତମେ ବହୁତ ଦୁଃଖ କଷ୍ଟ ସହି ପିଲାକୁ ପାଠ ପଢେଇଛ, ଆଉ ଚାକିରି ନହେଲେ
ଆମେ ମରିଯିବୁ ଆଜ୍ଞା, ଭୋକିଲା ମରିଯିବୁ।
ତମେ କଣ କର? ମାନେ ତମ ବ୍ୟବସାୟ କାମ?
ଗାଁରେ ଗୋଟେ ତେଜରାତି ଦୋକାନ ଅଛି, ଆମେ ତିନି ପ୍ରାଣୀ କଷ୍ଟେ ମଷ୍ଟେ ଚଳୁ।
ଇଏ ତ ବଡ଼ ଦୁଃଖର ବିଷୟ। ଠିକ ଅଛି, ତମ ପୁଅକୁ ଅଫିସରେ ଚାକିରି ମିଳିଯିବ, ହେଲେ କୋଉ ଚାକିରି? ପିଅନ, କିରାନୀ, ଅଫିସର, କୋଉ ଚାକିରି ଦରକାର?
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଆଜ୍ଞା। ଆପଣ ଏତେ ଦିନେ ଦୁଃଖୀର ଦୁଃଖ ବୁଝିପାରିଛନ୍ତି।
ଯିଏ ଦୁଃଖୀ ସେଇ କେବଳ ଦୁଃଖୀର ଦୁଃଖ ବୁଝିପାରେ। ଯେଉଁମାନେ ଜୀବନକୁ ପାଣି ଛଡ଼େଇ ଖରା ତରାରେ କଷ୍ଟ କରି ନିଜ ପିଲାକୁ ପାଠ ପଢ଼ି ମଣିଷ କରନ୍ତି, ତାଙ୍କ ଦୁଃଖ କେହି ବୁଝନ୍ତିନି। ହେଲେ ସେ ଚାକିରି ପାଇଁ ବାର ଦ୍ୱାର ଘୁରି ବୁଲନ୍ତି, ଅଫିସରୁ ଅଫିସ ଠୋକର ଖାଆନ୍ତି, ତାଙ୍କ କଥା କେହି ଶୁଣନ୍ତିନି, ତାଙ୍କୁ ଆହା ବୋଲି କେହି କହନ୍ତିନି।
ଏତେ ଦିନ ପରେ ମୁଁ ଠିକ ଲୋକ ପାଇଛି ଆଜ୍ଞା। ଟଙ୍କା ମୁଁ ଦେବି, ଘର ବାଡ଼ି ବନ୍ଧା ପକେଇ ମୁଁ ଆପଣଙ୍କୁ ଟଙ୍କା ଦେବି। ମୁଁ ଟଙ୍କା ଆଣିଛି ଆଜ୍ଞା। ଆପଣ ମଣିଷ ନୁହନ୍ତି, ଆପଣ ଦେବତା।
କୁଆଡେ ଗଲା ସେ? ଗୋଟେ ନବରଙ୍ଗ ଲଗେଇଛି। ହଁ,
ଆରେ ଆରେ, ଇଏ ଡଲଣ, ରୁହ ଡଲଣ। ଆରେ ଇଏ କଣ? ଆରେ ଆରେ ରୁହ ଡଲଣ।
ଛାଡ଼, ଛାଡ଼ କହୁଛି, ଛାଡ଼, ଛାଡ଼, ଛାଡ଼ କହୁଛି,
ଆରେ ଓହୋ, ଆରେ ରହିଥା, କାଇଁ ଏମିତି ହଉଛୁ ଡଲଣ? ଆରେ
ଓହୋ ଭାଇ, ଭେଣେଇ ଭାଇ, ଅପାକୁ ଟିକେ ବ୍ରେକ୍ ଲଗା।
ମାରିଦେବି।
ଅପା ଯୋଉ ଚଣ୍ଡୀ ମୂର୍ତ୍ତି ଧାରଣ କରି ଆଇଛି ନା, ଫୁଲ ରେଲସଲ କରିକି ଆଇଛି।
ଓହୋ, ମଲା।
ଇଏ
ଓହୋ, ତମେ ଇଏ କଣ କଲ ଡଲଣ?
କଣ ଭାବିଛି କି ତାର ଏଡେ ବହପ? ଆରେ
ଆରେ ଟିକେ ଥୟ ଧର।
ସେ ଏଇନେ ଟଙ୍କା ଦେଇଥାନ୍ତା, ତୋର ଫେସନ ଆଉ ମୋର ରାସନ ଯୋଗାଡ଼େଇ ଆସିଥାନ୍ତା।
କଣ
ଭୁଲ ଭାଲ ହେଇଗଲା ଅପା। ଆଲୋ, ଯାହାକୁ ଝାଡୁ ପୂଜା କରିବା କଥା ଏ ଲୋକଟି ସେ ଲୋକ ନୁହଁ।
ତାହେଲେ କିଏ?
ଆରେ ଇଏ ତା ପୁଅର ଚାକିରି ପାଇଁ ଆସିଥିଲା, ଇଏ ସେ ଗୁଣ୍ଡା ନୁହଁ।
ଆଗେ ତମମାନଙ୍କ ମୁଣ୍ଡ ତମେ ଠିକ କର। ଦେଖ, କହିଲେ କଣ ନା ତାଳି ବଜେଇଲେ ଛାଞ୍ଚୁଣି ଧରି ଚାଲି ଆସିବ। ହେଇଟି ତମେ ତାଳି ବଜେଇ ନଥିଲ?
ହଁ ହଁ, ବଜେଇଥିଲୁ।
ବଜେଇଥିଲ ତ ମୋର ଦୋଷ ରହିଲା କୋଉଠି ବା?
ନାଇଁ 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 ନାଇଁ, ସବୁ ଦୋଷ ହଉଛି ଆମର।
ଆମରି କାଇଲି।
ସେ କଥା କହୁନ।
ଓହ ଛାଡ଼ ଭେଣେଇ ଭାଇ, କଥାଟାକୁ ରବର ଭଳିଆ ଯେତେ ଟାଣିବ ସେତେ ଲମ୍ବିବ, ଜମା ଛିଣ୍ଡିବ ନାହିଁ।
ପଚାରେ ପଚାରେ ୟାଙ୍କୁ।
ମୋର ସବୁ ଦୋଷ, ସବୁ କାଇଲି। ମୁଁ ତମକୁ ହାତ ଯୋଡ଼ି କହୁଛି, ତମେ ଘର ଭିତରକୁ ଯା ଯା।
ଆରେ ଗୋଟେ ନାଟ ଲଗେଇଛନ୍ତି।
ଓହୋ, ମଣିଷ ସକାଳୁ ଆଜି କା ମୁହଁ ଦର୍ଶନ କରିଥିଲା କେଜାଣି, ଆସିବା ଧନ ୱାପସ ଫେରିକି ଚାଲିଗଲା। ଆରେ ସୁକୁଟା, ଆରେ ଯାରେ ଦେଖେ, ବାଟରେ କୋଉଠି ଯାଉଥିବ, ଘୋଷାରିକି ନେଇଆ ଯା।
ବୁଝିଲ ଭେଣେଇ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆଉ ହୟୋ, ସେ ଲୋକଟା ତ ମଶା ଭଳିଆ ଦେଖାଯାଉଛି। ଏ ଯୋଉ ଝାଡୁ ପାର ଖାଇଛି ସେ କଣ ଆଉ ବଞ୍ଚିଥବ? ମୁଁ ଶୁଖିଲାରେ ଯାଇକି ପୋଲିସ ପାଖରେ ଫସିବି, ବୁଝିଲ? ମୋର ଯିବା ଦରକାର ନାହିଁ, ମତେ ବହୁତ ଭୋକ କରୁଛି, ମୁଁ ଯାଉଛି।
ଭୋକ କରୁଛି, ଖାଲି ଗେପୁଥା ଗେପୁଥା ଗେପୁଥା। ଓହୋ।
ଆରେ ସୁହାସିନୀ ନା କଣ? ଆରେ ସୁହାସିନୀ,
କବିତା,
ତୁ ଏଠି?
ଆଉ ତୁ?
ମୁଁ ପୁରୀ ବୁଲି। ଯା ହଉ, ଏତେ ଦିନ ପରେ ତୋ ସାଙ୍ଗେ ଦେଖା ହେଲା। କେମିତି ଅଛୁ?
ଭଲ। ଆଉ ଇଏ ହେଲେ ମୋର
ହଜବେଣ୍ଡ ଏଇଆ ନା? ଆଉ ଇଏ ହେଲେ ମୋ mister Chowdhury.
Hi.
Hello.
How are you?
Fine.
ଏଠିକା ବଡ଼ ବଡ଼ ହୋଟେଲ ପାଇଁ ଯୋଉ ପ୍ରୋବ୍ଲେମ ନା, ଆଗରୁ ଜଣେଇଥିଲୁ, ହେଲେ ଏଠି ପହଞ୍ଚିଲା ବେଳକୁ ଆକୋମୋଡେସନ ନାହିଁ।
କାହିଁକି? ଏଇଟା କ'ଣ ଭଲ ହୋଟେଲ ନୁହଁ?
ସେଠି ମିଳିଲାନି ବୋଲି ଏଠି ଯେମିତି ସେମିତି 2 ଦିନ କାଟିଦେବା କଥା, ନହେଲେ ଏଠି କିଏ ରହୁଛି?
ଆରେ ଏଠି ଠିଆ ହେଇଗଲ କଣ? ତମେ ବି ଏଇଠି ରହୁଛ, ଆମେ ବି ଏଇଠି ରହୁଛେ, ପୁଣି ପରେ ଦେଖା ହବନି?
Okay, bye.
bye.
ଆସୁଛି।
ହଉ। ଏ କବିତା ମୋ ସ୍କୁଲ ସାଙ୍ଗ।
ହଁ।
ପ୍ରତିବର୍ଷ ମିଷ୍ଟର ଚୌଧୁରୀ ତାକୁ ବିଭିନ୍ନ ଜାଗା ବୁଲେଇ ନିଅନ୍ତି। ଆଚ୍ଛା, ଏ ହୋଟେଲଠୁ ବି ଆହୁରି ବଡ଼ ହୋଟେଲ ଅଛି?
ହୟୋ, ଏ ବଡ଼ ବଡ଼ କଥା ହାକିବାର ଅଭ୍ୟାସ ତମର କେବେ ଯିବ କହିଲ?
କଣ ବଡ଼ ବଡ଼ କଥା କହିଲି?
ହେଁ, ତମ ସାଙ୍ଗ ଆଉ ତା ହଜବେଣ୍ଡ ସାମ୍ନାରେ ଏ ଯୋଉ ବଡ଼ ବଡ଼ ହୋଟେଲ ବିଷୟରେ।
କଣ ଯେ ତମେ କହୁଛ, ମୁଁ ତମ କଥା କିଛି ବୁଝିପାରୁନି।
କିଛି ବୁଝିପାରୁନ? ଆମେ ଯେତେବେଳେ ଆସୁଛେ ଏଇଠି ରହୁଛେ, ଏଇଟା ଆମ ପରମାନେଣ୍ଟ ହୋଟେଲ। କେତେବେଳେ ଆମେ ବଡ଼ ହୋଟେଲର ଆକୋମୋଡେସନ ଚାହିଁଥିଲେ?
ଓହୋ, ଏଇ କଥା ତମେ ବୁଝୁନ। ପ୍ରତ୍ୟେକ ଝିଅ ଶୋ କରେ ଯେ ସେ ତା ସାଙ୍ଗଠାରୁ ବେଟର ଜାଗାରେ ବାହା ହେଇଛି।
ତା ମାନେ ତମେ କହିବାକୁ ଚାହୁଁଛ ଯେ ମୁଁ
ତମେ ସୁମିର ହଜବେଣ୍ଡକୁ ଦେଖିଲନି, କେମିତି ୟଙ୍ଗ ଆଉ ସ୍ମାର୍ଟ?
ତାହେଲେ?
ତାକୁ ମୁଁ ଜଣେଇବାକୁ ଚାହିଁଥିଲି, ତମର ଟିକେ ବୟସ ହେଲେ କଣ ହେଲା।
ତା ମାନେ?
ମାନେ କିଛି ନହେଲେ ବି ଆମେ ଫାଇନାନ୍ସିଆଲି ତାଙ୍କଠାରୁ ବେଟର ଅଫ୍ ସୁପିରିୟର।
ମାନେ ଫଲ୍ସ ଡିଗ୍ନିଟି?
ଓହୋ, ସେ ଯାହା ହଉନା କାହିଁକି, ଆମକୁ ଶୋ କରିବାକୁ ପଡ଼ିବ। ଏଇଟା ମୋ ପ୍ରେଷ୍ଟିଜ ଇସ୍ୟୁ।
ହଉ ବାବା, ଠିକ ଅଛି, ଓକେ।
ଚିଠି ନେଇଯାଆନ୍ତୁ ଆଜ୍ଞା। ଚିଠି? ହଁ, ମୋର ହେଇଥବ। ହଁ, ବହୁତ ଦିନ ହବ ଆସିଲିଣି ତ, ବାପା ବୋଉ ବ୍ୟସ୍ତ ହେଇକି ଚିଠି ଦେଇଥିବେ ଆଉ। ହଁ, ଯାଉଛି। କଣ ଲେଖିଛନ୍ତି ଦେଖେ। ହଁ, ବ୍ୟସ୍ତ ହେଇକି ଲେଖିଥିବେ ଆଉ। My dear Kalpataru. My dear Kalpataru କିଏ ଦେଇଛି ଦେଖେ। ଇତି ଆପଣଙ୍କର ଅରୁଣା। ଇତି ଆପଣଙ୍କର ଅରୁଣା, ଅତି ଆପଣାର ଅରୁଣା। ଆଚ୍ଛା, ତାହେଲେ ନିଶ୍ଚୟ ଭେଣେଇ ଭାଇଙ୍କର କାହା ସାଙ୍ଗରେ ଗୋଟେ ଚକ୍କର ଚାଲିଛି ନାଇଁ? ଠିକ ଅଛି ଭେଣେଇ ଭାଇ, ଆରେ ତମେ ପତରେ ପତରେ ଗଲେ ମୁଁ ବି ଶିରାରେ ଶିରାରେ ଯାଉଛି ମ, ଜମିଯିବ ଥର। ଅପା, ଅପା ଲୋ, ଆଲୋ ଏ ଅପା,
କିରେ, କାହିଁ ଏମିତି ଗଳା ଫଟେଇ ଚିତ୍କାର କରୁଛୁ?
ଆଲୋ ଅପା, ମୁଁ ସିନା ଗଳା ଫଟେଇ ଚିତ୍କାର କରୁଛି, ହେଲେ ତୁ ଏ ଚିଠି ପଢି ସାରିଲା ପରେ ତୋ ଆବାଜ ପୁରା ବନ୍ଦ ହେଇଯିବ।
ଚିଠି କିଏ ଦେଇଛି ବା?
ହଁ, କିଏ ଦେଇଛି? ଅତି ଆପଣାର ଅରୁଣା।
ଅତି ଆପଣାର ଅରୁଣା?
ହଁ, ସେଇ କଥା ମୁଁ ତ ତତେ ପଚାରୁଛି, ସେ ଅତି ଆପଣାର ଅରୁଣାଟି କିଏ?
ସେ ଅରୁଣା କିଏ? କାହା ପାଖକୁ ଆସିଛି?
ଆଉ କାହା ପାଖକୁ ଆସିବ, ତମର ଅତି ଆପଣାର ସ୍ୱାମୀଙ୍କ ପାଖକୁ।
ୟାଙ୍କ ମନରେ ଯଦି ଏତେ କଥା ଥିଲା, ମୋ ହାତ ଧରୁଥିଲେ କାହିଁକି?
ଓହୋ,
ମତେ ଗୋଟେ କପଟିଆ ମିଳିଗଲା ରେ ସୁକୁଟା, କେତେ ସପନ ମୁଁ ଦେଖି ନଥିଲି ରେ, ସବୁ ଭାଙ୍ଗିଗଲା ରେ ସୁକୁଟା।
ଆହା, ତୁ ବ୍ୟସ୍ତ ହନା ଅପା, ଏତେ ଶୀଘ୍ର ସପନକୁ ଭାଙ୍ଗି ଦେ ନା। ଆଗ ଚିଠି ପଢାଯାଉ, ତାପରେ ଭଙ୍ଗା ଭଙ୍ଗି କାର୍ଯ୍ୟ ଆରମ୍ଭ କରିଦବୁ।
ଏ କଥା ଯଦି ସତ ହେଇଥାଏ, ସେ ଅରୁଣା ତ ଅରୁଣା, ମୁଁ ଆଙ୍କର ଗୋଡ ହାତ ଭାଙ୍ଗିଦେବି। କଥାରେ ଅଛି, ସ୍ୱାମୀ ମରୁ ପଛେ ସଉତୁଣୀ ରାଣ୍ଡ ହଉ।
ଓହୋ, ତୁ ଟିକେ ଥୟ ଧର, ମୁଁ ଆଗ ଚିଠିଟା ପଢେ।
ପଢ ପଢ, ଆଉ ବସିକି ପଢ।
ହଁ, ମୁଁ ପଢୁଛି, ତୁ ଶୁଣ। କଣ ଲେଖିଲା? ମାଇ ଡିଅର କଳ୍ପତରୁ,
ଓଡ଼ିଆରେ କହୁନୁ କଣ ହବ?
ଓଡ଼ିଆରେ ମୋର ସ୍ନେହର କଳ୍ପତରୁ।
କଣ କଣ ସ୍ନେହର?
ହଁ,
ହଇରେ ସୁକୁଟା, କଥାଟା କଣ ବହୁତ ଦୂର ଆଗେଇ ଗଲାଣି? କଣ ସ୍ନେହ ଫ୍ନେହ ଆସିଗଲାଣି?
ଓହୋ, ତୁ ଟିକେ ଥୟ ଧରି ବସ, ମୁଁ ଚିଠିଟା ପଢୁଛି, ତୁ ଶୁଣ।
ହଉ ପଢ।
ତମକୁ ଛାଡି ଆସିବା ମୋର ବେଶୀ ଦିନ ହେଇନାହିଁ। ଏଠି ପହଞ୍ଚିଲା ପରେ ତମ କଥା ସବୁବେଳେ ମନେ ପଡୁଛି। ପଡୁଥବ। ତମେ ଯାହା କହିଥିଲ ତା ଅକ୍ଷରେ ଅକ୍ଷରେ ସତ। ଆଚ୍ଛା, ଏଇ ହଉଛି ଆମର ସ୍ୱର୍ଗ।
ତାହେଲେ ବହୁତ ଦିନ ହେଲାଣି ଏ ଲୀଳା ଚାଲିଛି ନାଇଁ?
ଚିଠିରୁ ତ ସେଇଆ ଜଣା ପଡୁଛି।
ଆଜି ଆସନ୍ତୁ, ତାଙ୍କର ଦିନେକୁ ମୋର ଦିନେ।
ଆହେ, କାହା ଉପରେ ସରାଗ ଗୁଡାକ ଓଜାଡ଼ି ପକଉଛ ଡଲଣ?
କିଛି ଜାଣିନ, ବିଲେଇ ଆଖି ବୁଜି ବୁଜି ଦୁଧ ପିଉଛି।
ପିଉଚିଟି? ମୁଁ ତମକୁ ହଜାର ଥର କହିଛି କ୍ଷୀରକୁ ନେଇକି ଫ୍ରିଜରେ ରଖ, ରଖିଲ ନେଇ ପିଇଲା।
ମୁଁ ସେ ବିଲେଇ କଥା କହୁନି, ମୁଁ ମୋ ଭୁଆଁ ବିଲେଇ କଥା କହୁଛି। କିଛି ଜାଣିନ, କୁହ ସେ ଅରୁଣା କିଏ?
ଆରେ ବାବା, ମୁଁ ଏ ଅରୁଣା ଫରୁଣା କାହାରି କି ଜାଣିନେଇ।
ଜାଣିନ? ତାହେଲେ ଚିଠି ଆସିଲା କୋଉଠୁ?
ଚିଠି? କାହା ଚିଠି?
ଅରୁଣାର ଚିଠି ତମରି ନାଁରେ ଆସିଛି।
ମୋ ନାଁରେ ଅରୁଣାର ଚିଠି? ଲକ୍ଷ୍ମୀ ପରେ ଅରୁଣା ପୁଣି କିଏ?
ମୁଁ ତ ସେଇ କଥା କହୁଛି। ତମର ଯଦି ମୋ ପ୍ରତି ସ୍ନେହ ନାହିଁ, ତାହେଲେ ମତେ ନେଇ ଆମ ଘରେ ଛାଡି ଦଉନ। ହେଇଠି ପୁରା ମୋ ଭାଇ ଆସି ବସିଛି, ଆଜି ଚାହିଁଲେ ଆଜି ଚାଲିଯିବି।
ଯାଉନା, ତମକୁ କିଏ ଅଟକେଇ ରଖିଛି? ଯା।
ହଁ, ମୁଁ ଚାଲିଗଲେ ତମର ସୁବିଧା ହବ, ମୁଁ ତ ତମର କଣ୍ଟା ହେଇଛି।
ଚୁପ୍ କର, କିଛି ନ କରିବ ମୁଣ୍ଡରେ ଚଢି ଯାଉଛି। ଦେଖାବେ ଚିଠି ଦେ।
ନିଅ।
ମାଇ ଡିଅର କଳ୍ପତରୁ, ତମକୁ ଛାଡ଼ି ଆସିବା ମୋର ବେଶୀ ଦିନ ହେଇନାହିଁ। ଏଠି ଆସି ପହଞ୍ଚିଲା ପରେ ତମ କଥା ସବୁବେଳେ ମନେ ପଡୁଛି। ତମେ ଯାହା କହିଥିଲ ଅକ୍ଷରେ ଅକ୍ଷରେ ସତ। ପୁରୀ ହଉଛି ଓଡ଼ିଶାର ସ୍ୱର୍ଗ। ମୁଁ ଆଉ ସୁମି ଏଠି ଆସି ଭଲରେ ପହଞ୍ଚିଲୁ। ଏଠିକା ବାତାବରଣ ଆଉ ସୌନ୍ଦର୍ଯ୍ୟ ମଧ୍ୟରେ ଆମେ ଏତେ ହଜିଗଲୁ ଯେ ତମକୁ ଚିଠି ଲେଖିବା କଥା ଏକାବେଳକେ ଭୁଲିଗଲୁ। ଡେରିରେ ଚିଠି ଲେଖିଲି ବୋଲି କ୍ଷମା କରିବ। ଆଉ ବିଶେଷ କ'ଣ ଲେଖିବି, ଅନ୍ୟ ସବୁ ସାକ୍ଷାତରେ। ଭାଉଜଙ୍କୁ ନମସ୍କାର, ଆଉ ତମ ମଧୁର ସମ୍ପର୍କକୁ ସ୍ନେହ ଜଣେଇଦବ। ଇତି ଆପଣଙ୍କର ଅରୁଣ। ମଧୁର ସମ୍ପର୍କ କୁଆଡ଼େ ଖସି ପଳେଇ ଯାଉଛ?
ନାଇଁ, ମତେ
ଦୁଇ ଏଥିରେ କ'ଣ ଲେଖା ହେଇଛି?
ହେଇପା ଲେଖା ହେଇଛି ଇତି ଆପଣଙ୍କର ଅରୁଣା।
ଅରୁଣା ନା ଅରୁଣ?
ହଁ, ହଇରେ, ତୁ ଅରୁଣକୁ ଅରୁଣା ପଢୁଥିଲୁ? ଏଇଥିପାଇଁ ବାପା ବୋଉ ତତେ ସ୍କୁଲରେ ପାଠ ପଢଉଥିଲେ?
ନାଇଁ ମୋ ଅପା, ପରା ଲେଖା ହେଇଛି ଅ ର ଋଣ ଆକାର ଣା, ଅରୁଣା।
ଣରେ ଆକାର ଣା ନା ପୁନଚ୍ଛେଦ?
ସତ କଥା ତ, ଣରୁ ଆକାରଟା ଛାଡ଼ିକି ଅଛି। ନାଇଁ ଲୋ ଅପା, ଭୁଲ ହେଇଗଲା, ଅରୁଣା ନୁହେଁ, ଅରୁଣ।
ହଇରେ ପୋଡା ମୁହାଁ, ମତେ ଏଇନି ନର୍କରେ ପକେଇଥାନ୍ତା। ହଇଏ ହଇଏ ହଇଏ, ଶୁଣ ମ।
ଚୁପ୍ କର।
ସୁହାସିନୀ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ରାତି ପାହିଲେ ସକାଳ ଆସେ, ଅନ୍ଧାର ଗଲେ ଆଲୁଅ ହସେ।
ସବୁରି ଜୀବନ କିଛିଟା ଭରା କିଛିଟା ଖାଲି। ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ ଚୋରାବାଲି, ଏ ତ ଚୋରାବାଲି, ଏ ଯେ